ଜୟ ଜଗନ୍ନାଥ। ମାଳିକାର ପବିତ୍ର ବାଣୀ। ଏଭଳି ଏକ ସମୟ ଆସିବ, ସମଗ୍ର ଓଡ଼ିଶାର ଅବିଭକ୍ତ 6 ଜିଲ୍ଲା ଜଳାର୍ଣ୍ଣବ, ଜଳପ୍ରଳୟ ସଂଗଠିତ ହେବ। 6 ଜିଲ୍ଲା ଅର୍ଥ ଯେ ଅବିଭକ୍ତ 6 ଜିଲ୍ଲା, ଯାହାକୁ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଭବିଷ୍ୟ ଗ୍ରନ୍ଥରେ ଏ ସମ୍ବନ୍ଧରେ ପ୍ରମାଣ ଦେଇଛନ୍ତି ଯେ ଏଭଳି ସମୟ ଆସିବ ଯେତେବେଳେ ସମଗ୍ର ଜଳପ୍ରଳୟ ଅବିଭକ୍ତ 6ଟି ଜିଲ୍ଲାରେ ସଂଗଠିତ ହେବ। ସେ ଜିଲ୍ଲା ଗୁଡ଼ିକ କିଏ ହେଲା ନା, ପ୍ରଥମ ଜିଲ୍ଲା ହେଉଛି ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲା। ଦ୍ୱିତୀୟ ଖୋର୍ଦ୍ଧା ଜିଲ୍ଲା, ତୃତୀୟ କଟକ ଜିଲ୍ଲା, ଚତୁର୍ଥ ବାଲେଶ୍ୱର ଜିଲ୍ଲା, ପଞ୍ଚମ ଢେଙ୍କାନାଳ ଜିଲ୍ଲା, ଷଷ୍ଠ ସମ୍ବଲପୁର ଜିଲ୍ଲା। ତେଣୁକରି ଏଇ 6ଟି ଜିଲ୍ଲାରେ ଜଳପ୍ରଳୟ ସଂଗଠିତ ହେବ ଏବଂ ଏଭଳି ସମୟ ଆସିବ ଯେଉଁଥିରେ କି ଯିବା ଆସିବାର ରାସ୍ତା ନଥିବ। ମହାପୁରୁଷ ଲେଖିଛନ୍ତି ସେ ସମ୍ବନ୍ଧରେ, ଓଡ଼ିଶାର 6 ଜିଲ୍ଲା ଜଳାର୍ଣ୍ଣବ ହୋଇ, ଯିବା ଆସିବାର ବାଟ ନ ପାଇବେ କେହି। ଓଡ଼ିଶାର 6 ଜିଲ୍ଲା ଜଳାର୍ଣ୍ଣବ ହୋଇ ଅର୍ଥ ଓଡ଼ିଶାର 6 ଜିଲ୍ଲା ଜଳାର୍ଣ୍ଣବ ହେବ, ଜଳ ସମୁଦ୍ର ଭଳି ପରିସ୍ଥିତି ସୃଷ୍ଟି ହେବ ଏବଂ ଯିବା ଆସିବାର ବାଟ ନଥିବ। ଏହାର ଅର୍ଥ ଯେ କୌଣସି ସଂଯୋଗ ରାସ୍ତା ଏ 6 ଜିଲ୍ଲାକୁ ରହିବ ନାହିଁ। ଜାତୀୟ ରାଜପଥ, ରାଜ୍ୟ ରାଜପଥରେ କୌଣସି ରାସ୍ତା ରହିବ ନାହିଁ। ତେଣୁକରି ଏଭଳି ସମୟ ଆଗାମୀ ସମୟରେ ଓଡ଼ିଶାବାସୀ ଦେଖିବେ। ମାଳିକାର ବାଣୀ ଅତି ପବିତ୍ର ଆଉ ପ୍ରତ୍ୟକ୍ଷ ଏବଂ ପ୍ରମାଣମୟ। ମାଳିକାରେ ରହିଛି ସତ୍ୟତାର ପରିପ୍ରକାଶ। ତେଣୁକରି ଆଜି ସାରା ବିଶ୍ୱରେ ଜଳପ୍ରଳୟ ସଂଗଠିତ ହେଉଛି, ଭାରତର ବିଭିନ୍ନ ରାଜ୍ୟରେ ଜଳପ୍ରଳୟ ସଂଗଠିତ ହେଉଛି। ତେଣୁକରି ଓଡ଼ିଶାରେ ସେଇଭଳି ହେବ। ତେଣୁକରି ମହାପୁରୁଷ ପୁନର୍ବାର ଲେଖିଲେ, 23 ଅଙ୍କରେ ଓଡ଼ିଶା ବକ୍ଷରେ ହୋଇବ ଜଳ ଗହଳ, 24 ଅଙ୍କରେ ଗୁପତ ମାରୁଣୀ, ଶୁଣ ବିନତା ରହବାଳ। କହିଲେ 23 ଅଙ୍କରେ ଓଡ଼ିଶା ବକ୍ଷରେ ହୋଇବ ଜଳଗହଳ। ତେଣୁକରି 6 ଜିଲ୍ଲା ସମୁଦ୍ର ଭିତରେ ରହିବ। ମହାପୁରୁଷ କହୁଛନ୍ତି 23 ଅଙ୍କ। ସେ 23 ଅଙ୍କ ପ୍ରଭୁଙ୍କର କି 23 ଅଙ୍କ ଦିବ୍ୟସିଂହ ମହାରାଜଙ୍କର କି 23 ଅଙ୍କ ଗୁପ୍ତ ଅଙ୍କରେ କି 23 ମସିହା। ଧର୍ମ ସଂସ୍ଥାପନାର ମାର୍ଗ ସିଧା ଏବଂ ସଳଖ। ତେଣୁକରି 23 ଅଙ୍କରେ ଓଡ଼ିଶା ବକ୍ଷରେ ଜଳଗହଳ ହେବ, ଆଉ 24 ଅଙ୍କରେ ଗୁପତ ମାରୁଣୀ। ଆଜି ଗାଁ ଗାଁରେ ସାରା ବ୍ରହ୍ମାଣ୍ଡରେ ଗୁପତ ମାରୁଣୀ ଚାଲିଛି। ଅଦୃଶ୍ୟ ଶକ୍ତି ବାୟୁରେ ମନୁଷ୍ୟ ସଂସ୍ପର୍ଶରେ ଆସିକି ମନୁଷ୍ୟ ସମାଜରେ ମୃତ୍ୟୁ ସଂଘଟିତ ହେଉଛି, ରୋଗ ମହାମାରୀ ବଢ଼ି ଚାଲିଛି। ତେଣୁକରି ଯେତେବେଳେ ଯୋଗିନୀ ମାତାମାନେ ସଂହାର କାମ କରନ୍ତି, ସେତେବେଳେ ଗୁପତ ମାରୁଣୀ ହୁଏ, କେହି ଜାଣିପାରନ୍ତିନି, କିନ୍ତୁ ମୃତ୍ୟୁ ମୁଖରେ ପଡ଼ନ୍ତି। ଅକସ୍ମାତ ମୃତ୍ୟୁ ହୁଏ, ଯେଉଁ ରୋଗକୁ କି ଯେଉଁ ଘାତକକୁ କେହି ଦେଖିପାରେ ନାହିଁ। ତେଣୁକରି ମହାପୁରୁଷଙ୍କର ବାଣୀ 23 ଅଙ୍କ ଜଳଗହଳ ହେବ, ଆଉ 24 ଅଙ୍କରେ ହେଉଛି ଗୁପ୍ତ ମାରୁଣୀ ହେବ। ଗୁପ୍ତ ମାରୁଣୀ ତ ଚାଲିଛି। ତେଣୁକରି ଏଭଳି ସମୟ ଆସିବ। ମହାପୁରୁଷ ପୁନର୍ବାର ମଧ୍ୟ ଲେଖିଛନ୍ତି, ଓଡ଼ିଶାର 6 ଜିଲ୍ଲା ଜଳାର୍ଣ୍ଣବ ହେବ, ଓଡ଼ିଶା ଯେ ଭୂଇଁ ଭାରତରୁ ବିଚ୍ଛିନ୍ନ ହୋଇବ। ତେଣୁକରି ଓଡ଼ିଶା ଭୂଖଣ୍ଡ ଭାରତ ରାଜପଥ ମାନଚିତ୍ରରୁ ବିଚ୍ଛିନ୍ନ ରହିବ, ଜଳପଥ ରହିବ, ସ୍ଥଳପଥ ରହିବ ନାହିଁ। ଏଇଭଳି ଏକ ସମୟ ଆସୁଛି। ମନୁଷ୍ୟ ସମାଜ ପାଇଁ ମହାଚେତାବନୀ।
ଧର୍ମ ସଂସ୍ଥାପନା ସମୟ ଚାଲିଛି ଏବଂ ପ୍ରତ୍ୟେକ ଦିନ ପାଦେ ପାଦେ ମନୁଷ୍ୟ ସମାଜ ପ୍ରତି ବିପଦ ମାଡ଼ି ଆସୁଛି ଏବଂ ଯେତେବେଳେ ଜଳପ୍ରଳୟ ହେବ, ସେତେବେଳେ ବହୁତ ସଂଖ୍ୟାରେ ମନୁଷ୍ୟମାନଙ୍କର ନିଧନ ହେବ। ଧର୍ମକୁ ଧାରଣ କରୁଥିବା ମନୁଷ୍ୟମାନେ ହିଁ ରକ୍ଷା ପାଇପାରିବେ। ଯେଉଁମାନେ ଅଧର୍ମର ଆଶ୍ରିତ ଥିବେ, ଯେଉଁମାନେ ମଦିରା, ମତ୍ସ୍ୟ ଏବଂ ଆମିଷ, ମାଂସ, ବିଭିନ୍ନ ପ୍ରକାର ଅଭକ୍ଷ୍ୟ, ଜୀବହତ୍ୟା ଜନିତ ପାପ କରୁଛନ୍ତି, ସେଇଭଳି ମନୁଷ୍ୟମାନଙ୍କୁ ବାରମ୍ବାର ବାରମ୍ବାର ମାଳିକା ଚେତାବନୀ ଦେଇଛି। ମାଳିକା ଚେତାବନୀ ଦେଇଛି ଯେ ଯେଉଁମାନେ ଜୀବହତ୍ୟା କରୁଛନ୍ତି, ଯେଉଁମାନେ ଅଧର୍ମ କରୁଛନ୍ତି, ଯେଉଁମାନେ ଅନ୍ୟାୟ କରୁଛନ୍ତି, ସେଇଭଳି ମନୁଷ୍ୟମାନଙ୍କର ଜଳପ୍ରଳୟ, ଗୋପତ ମାରୁଣୀ ଆଉ ସମୁଦ୍ର ପ୍ରଳୟରେ ବିନାଶ ହେବ। ପଞ୍ଚଭୂତର କରାଳ ଦୃଶ୍ୟ ସେମାନଙ୍କୁ କଷାଘାତ କରିକି ସେମାନଙ୍କୁ ମହିପୃଷ୍ଠରେ ରଖେଇଦେବ ନାହିଁ। ଏଭଳି ସମୟ ଆସୁଛି, ସଚେତନ ହେବା ଦରକାର ମନୁଷ୍ୟ ସମାଜ। ଆଜି ତ ସମୟ ହେଇଯାଇଛି, ପର ପର୍ଯ୍ୟାୟରେ ପୁନର୍ବାର ବିଚାର ରଖିବା। ଜୟ ଜଗନ୍ନାଥ।